ହ୍ୟାଲୋ ଫ୍ରେଣ୍ଡସ୍, ତ ଏକ ବହୁତ ବଡ଼ ଅପଡ଼େଟ୍ ଅଛି, ଯାହାକି ପ୍ରଧାନମନ୍ତ୍ରୀ କିଷାନ ଯୋଜନାକୁ ନେଇକି। ତ ଅପଡ଼େଟ୍ ଆସିଛି, ଯାହାକି ସପ୍ତମ କିସ୍ତି ଟଙ୍କା ଆସିବ ଫ୍ରେଣ୍ଡସ୍। ତା ସହିତ ଯେଉଁମାନଙ୍କର ଆକାଉଣ୍ଟରେ ଜମା ବି ପଇସା ଆସୁନଥିଲା ଆଉ ଗୋଟେ ଦୁଇଥର ଆସିକି ତାପରେ ମଧ୍ୟ ପଇସା ଆସୁନଥିଲା, ସେମାନଙ୍କ ପାଇଁ ମଧ୍ୟ ଭଲ ଖବର କି ସେମାନଙ୍କ ଆକାଉଣ୍ଟକୁ ମଧ୍ୟ ପଇସା ଆସୁଛି। ତ ଏହା ମୁଁ ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ ସହିତ ଦେଖିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ହିଁ କରିନିଅନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର ହିଁ କରିନେବେ। ତ ଫ୍ରେଣ୍ଡସ୍, ଗୁଗୁଲ୍ କ୍ରୋମ୍ ବ୍ରାଉଜର ନିଜର ମୋବାଇଲରେ ବାହାର କରିନିଅନ୍ତୁ। ତାପରେ ଏଠି ସର୍ଚ୍ଚ ବାରେ ଟାଇପ୍ କରନ୍ତୁ PM କିଷାନ। ତ PM କିଷାନ ଲେଖିକି ଏଠାରେ ସର୍ଚ୍ଚକୁ ହିଁ କରିନିଅନ୍ତୁ। ସର୍ଚ୍ଚ କରିନେଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଓପେନ୍ ହେବ। ଓପେନ୍ ହେଲା ପରେ ଦେଖନ୍ତୁ, pmkisan.gov.in ତାର ଅଫିସିଆଲ୍ ୱେବସାଇଟ୍ କି ଉପରେ ହିଁ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, କିଛି ସମୟ ଟିକେ ନେଟୱାର୍କ ସ୍ଲୋ ଅଛି ଫ୍ରେଣ୍ଡସ୍। ତ ଏଠାରେ ଆସିଯିବ। ଆସିଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଇଭଳି ହିଁ ଇଣ୍ଟରଫେସ୍ ଆସିଯିବ। ଆସିଗଲା ପରେ ଟିକେ ତଳକୁ ତଳକୁ ସ୍କ୍ରୋଲ୍ କରିକି ଯିବି ଫ୍ରେଣ୍ଡସ୍। ତ ତଳକୁ ତଳକୁ ଏମିତି ଯାଆନ୍ତୁ। ଗଲା ପରେ ଏଠାରେ ଆପଣମାନଙ୍କୁ ବେନିଫିସିଆରୀ ଷ୍ଟାଟସ୍ ମିଳିଯିବ। ତ ଦେଖନ୍ତୁ, ଏଇ ଯେଉଁ ଘଣ୍ଟା ଭଳିଆ ଚିହ୍ନ ଅଛି, ବେନିଫିସିଆରୀ ଷ୍ଟାଟସ୍ ଲେଖା ଅଛି, ତାରି ଉପରେ ହିଁ ସିମ୍ପଲି କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ସେଇଟା ଆପଣଙ୍କ ସାମ୍ନାରେ ଆଉ ଏକ ଇଣ୍ଟରଫେସ୍ ଏଠାରେ ଓପେନ୍ ହେଇଯିବ। ତ ଦେଖିପାରୁଥିବେ, ତ ଏଠି ବେନିଫିସିଆରୀ ଷ୍ଟାଟସ୍, ତାପରେ ଆଧାର number, account number, mobile number. ତ ଆପଣ ଆଧାର ନମ୍ବରରେ ଚେକିଂ କରିପାରିବେ, ଆକାଉଣ୍ଟ ନମ୍ବରରେ ମଧ୍ୟ ଚେକିଂ କରିପାରିବେ ଏବଂ ନିଜର ମୋବାଇଲ ନମ୍ବରରେ ମଧ୍ୟ ଚେକିଂ କରିପାରିବେ। ତ ଦେଖନ୍ତୁ, ଏଠାରେ ନିଜର ଆଧାର ନମ୍ବରକୁ ଏଠାରେ ମୁଁ ମୋର ଦେଇକି ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ସେଇ ପର୍ଯ୍ୟନ୍ତ ସ୍କିପ୍ ହିଁ କରିନେଉଛି। ତ ଫ୍ରେଣ୍ଡସ୍, ଏଠାରେ ମୁଁ ମୋର ଆଧାର ନମ୍ବର ଦେଇକି ଗେଟ୍ ଡାଟା ଉପରେ ହିଁ କ୍ଲିକ୍ କରିନେଉଛି। ତ ଦେଖନ୍ତୁ, ଗେଟ୍ ଡାଟା ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଇଭଳି ହିଁ ଆସିଯିବ, ଫାର୍ମର ଆପ୍ଲିକେସନ୍ ଷ୍ଟାଟସ୍ ଆସିଯିବ। ତାପରେ ଏଠି ଯାହା ବି ଡିଟେଲ୍ସ ଅଛି ସବୁ ଆସିଯିବ। ଆସିଗଲା ପରେ ଦେଖନ୍ତୁ ଏଠାରେ ଷ୍ଟାଟସ୍। ତ ଦେଖନ୍ତୁ, ଫାଷ୍ଟ ଇନଷ୍ଟଲମେଣ୍ଟ ଯାହାକି ଆସିଥିଲା 25/2/2019ରେ, ତାପରେ ସେକେଣ୍ଡ ଇନଷ୍ଟଲମେଣ୍ଟ ଆସିଥିଲା 21/6/2019ରେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖୁଛି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ତାପରେ ଯେଉଁ ଆସିଛି ଦେଖନ୍ତୁ, 5/12/2020, ଯାହାକି 21/6/2019ରୁ 5/12/2020। ତ ଜାଣିପାରୁଥିବେ କେତେ ଗ୍ୟାପ୍ ମଝିରେ ଯାଇକି ପଇସା ଆସିଛି। ତ ଆପଣମାନେ ତାପରେ ଦେଖନ୍ତୁ, 5/12 ପରେ 25/12/2020, 25/12/2020, ଯାହାକି ସେମ୍ ଡେଟ୍ରେ ଆଉ ସେଇ ଗୋଟେ ମାସରେ ତିନି ଥର ହିଁ ଆସିଯାଇଛି ଆକାଉଣ୍ଟକୁ ପଇସା। ତ ଫ୍ରେଣ୍ଡସ୍, ଯେଉଁମାନେ ଯାହାକି ଏଇ ୟାଙ୍କର ଯାହାକି ଆସୁନଥିଲା ପଇସା, ତ ବର୍ତ୍ତମାନ ପୁରା ସରକାର ଯାହାକି ୟାଙ୍କର ସବୁ ପଇସା ହିଁ ଏଠାରେ ଟ୍ରାଞ୍ଜାକ୍ସନ୍ କରିଛନ୍ତି। ତ ଦେଖିପାରୁଥିବେ କି ଗୋଟେ ମାସରେ 12/12/2020, 12/2020। ତ ଦେଖିପାରୁଥିବେ ଡିଟେଲ୍ସ, ମାନେ ଗୋଟେ ମାସରେ ହିଁ ତିନି ଥର ପଇସା ଆସିଯାଇଛି। ତା ସହିତ ଦେଖନ୍ତୁ, ଏଠାରେ ଯାହାକି ଅଛି ପେମେଣ୍ଟ ଷ୍ଟାଟସ୍। ତାପରେ ଦେଖନ୍ତୁ, ବର୍ତ୍ତମାନ ଯାହାକି 6/1/2021ରେ ପୁଣି ଥରେ ଆସିଯାଇଛି। ତାପରେ ସପ୍ତମ କିସ୍ତି ଦେଖନ୍ତୁ ଲେଖିଛି, FTO is generated and payment confirmation is pending। ତ ଯାହାକି ପେଣ୍ଡିଂ ଅଛି, ଏହା ମଧ୍ୟ ଆସିଯିବ। ଯାହାକି ସରକାରଙ୍କ ତରଫରୁ ଅଫିସିଆଲ ନୋଟିଫିକେସନ୍ ଆସିଛି କି ସପ୍ତମ କିସ୍ତି ମଧ୍ୟ ଆସିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁମାନଙ୍କର ବି ଆକାଉଣ୍ଟରେ ପଇସା ଆସୁନଥିଲା, ସରକାର ତା'ର କ'ଣ କଲେ ନା, ଆପଣଙ୍କ ଯେଉଁ ଆଧାର ନମ୍ବର ଆଉ ଯାହା ବି ଡିଟେଲ୍ସ ଥିଲା ସବୁ ଯାଞ୍ଚ କଲେ। ଯାଞ୍ଚ କରିକି ତ ଯାଞ୍ଚ କଲେ, ଆକାଉଣ୍ଟ ନମ୍ବର ମଧ୍ୟ ଯାଞ୍ଚ କଲେ। ଯାଞ୍ଚ କରି ସାରିଲା ପରେ ସବୁ କ୍ଲିଅରଲି ଠିକ୍ଠାକ୍ କରିକି ହିଁ ଆପଣମାନଙ୍କ ଆକାଉଣ୍ଟକୁ ହିଁ ପଇସା ସବୁ ଟ୍ରାଞ୍ଜାକ୍ସନ୍ ହେଉଛି। ତ ଫ୍ରେଣ୍ଡସ୍, ଯେଉଁମାନଙ୍କର ପଇସା ଆସୁନଥିଲା ସେମାନେ ଦୁଃଖରେ ଥିଲେ, ତ ଏବେ ଖୁସି ହେଇଯାଆନ୍ତୁ ଏବଂ ତା ସହିତ ମୋତେ କମେଣ୍ଟ କରିକି ଜଣାନ୍ତୁ କି ଆପଣଙ୍କ ଆକାଉଣ୍ଟରେ ପଇସା ଆସୁଥିଲା କି ନାହିଁ। ଯଦି ଆସୁଥିଲା ତ ଭଲ କଥା, ଯଦି ଆସୁନଥିଲା ତ ବର୍ତ୍ତମାନ ଆସିଛି ନା ନାହିଁ, ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ସୋ ଫ୍ରେଣ୍ଡସ୍, ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରିନେବେ ଏବଂ ଭିଡ଼ିଓଟିକୁ ନିହାତି ନିଜର ସାଙ୍ଗସାଥି କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେୟାର ହିଁ କରିନେବେ। ତ ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।